ଏଏସ୍ଆଇ ଡିବିଆଇର ଇଣ୍ଟରଭେନସନ୍ ପ୍ରୋଗ୍ରାମ ଅନ୍ତର୍ଗତ ବରଗଡ଼ରେ ବିର୍ଲା ସେଲୁଲୋଜ, ଆଦିତ୍ୟ ବିର୍ଲା ଏବଂ ଇମ୍ପେରିଆଲ କଲେଜ ସହ ଏକ୍ସକ୍ଲୁସିଭ୍ ନ୍ୟାଚୁରାଲ ଡାଇ ଇମର୍ଶନ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଏହି ପରିପ୍ରେକ୍ଷୀରେ ଆଦିତ୍ୟ ବିର୍ଲା ଏବଂ ଇମ୍ପେରିଆଲ କଲେଜର ମିଳିତ ସହଯୋଗରେ ଏକ ପ୍ରାକୃତିକ ରଙ୍ଗ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହା 31 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ବରଗଡ଼ ହ୍ୟାଣ୍ଡଲୁମ୍ କ୍ଲଷ୍ଟରର ଉନ୍ନତି ଏବଂ ପ୍ରଚାର ପାଇଁ ଏହି କାର୍ଯ୍ୟକ୍ରମ 30 ଜଣ ବୁଣାକାରଙ୍କୁ ନେଇ ଆୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମ ବୁଣାକାରମାନଙ୍କ ପାଇଁ ରାସାୟନିକ ରଙ୍ଗରୁ ପ୍ରାକୃତିକ ରଙ୍ଗକୁ ପରିବର୍ତ୍ତନ କରିବାର ଶୈଳୀକୁ ସୁବିଧାଜନକ କରିବା ସହ ପରିବେଶୀୟ ସ୍ୱାସ୍ଥ୍ୟହିତ ପ୍ରଣାଳୀ ବିଭିନ୍ନତା ଏବଂ ନୂଆ ବଜାର ପ୍ରବେଶକୁ ପ୍ରୋତ୍ସାହନ କରିବ। ଏହି ତାଲିମ କାର୍ଯ୍ୟକ୍ରମରେ ବିର୍ଲା ସେଲୁଲୋଜର ଏକ୍ସେଲ ସୂତା ସହ ବିଭିନ୍ନ ପ୍ରକାରର ପ୍ରାକୃତିକ ସୂତା ଯଥା ବାଉଁଶରେ ତିଆରି ସୂତା, କଦଳୀରୁ ତିଆରି ସୂତାକୁ ରଙ୍ଗ କରିବା ବିଷୟରେ ବୁଣାକାରମାନଙ୍କୁ ତାଲିମ ଦିଆଯିବ ବୋଲି ଜଣାପଡ଼ିଛି। ଉଦ୍ଘାଟନୀ ସମାରୋହରେ ଏମ୍ ଆନନ୍ଦମ, ଆଦିତ୍ୟ ବିର୍ଲାର ଉପସଭାପତି ପ୍ରିୟଙ୍କା ପ୍ରିୟଦର୍ଶିନୀ, ସମ୍ବଲପୁରୀ ବସ୍ତ୍ରାଳୟର ସଭାପତି ସମ୍ବିତ ଆଚାର୍ଯ୍ୟ ଏବଂ ଇମ୍ପେରିଆଲ କଲେଜର ନିର୍ଦ୍ଦେଶକ ଦୀପକ ଗୋଏଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଇମ୍ପେରିଆଲ କଲେଜରେ ଏକ ମଙ୍ଗାଶାଳ ଏବଂ ରଙ୍ଗଘର ମଧ୍ୟ ଉଦ୍ଘାଟିତ ହୋଇଛି।
ଆକ୍ଚୁଆଲି ଧନ୍ୟବାଦ ଦେମି ସିଡବି, ଆଦିତ୍ୟ ବିର୍ଲା, ଏତେ ବଡ଼ ପ୍ଲାଟଫର୍ମ ଆମକୁ ବୁଣାକାରମାନଙ୍କୁ ଆଣି ଦେଇଥିବାରୁ। ଆଉ ଇନ ଯେନ୍ ଇମ୍ପେରିଆଲ କଲେଜର ଯେନ୍ ଡାଇରେକ୍ଟର ଦୀପକ ସାର୍ ଆମକୁ ଏତେ ବଡ଼ ଜାଗା ଦେଇଛନ୍, ଖାନା ପିନା ଦେଇଛନ୍, ଆର୍ ବୁଣାକାରମାନଙ୍କ ଲାଗି ଏତେ ଦୁଇଟା ମଙ୍ଗା ପକେଇକରି ତାଙ୍କର କଲେଜରେ ଗୋଟେ ଆୱାରନେସ୍ ଏତେ ବଡ଼ କ୍ରିଏଟ୍ କରୁଛନ୍, ଏଥିରୁ ବଡ଼ ଜିନିଷ କିଛି ନାଇଁନ।
ଏଇଟା ଆମର କଲେଜରେ, ଇମ୍ପେରିଆଲ କଲେଜରେ ଏଇଟା ଗୋଟେ ମାସର ନ୍ୟାଚୁରାଲ ଡାଇ ଟ୍ରେନିଂ ପ୍ରୋଗ୍ରାମଟେ ଷ୍ଟାର୍ଟ ହେଲା ଆଜି। ଆଉ ଏଇଟା ସିଡବି ଯେନ୍ ସଂସ୍ଥା ଅଛି, ଆମର ବରଗଡ଼ ହ୍ୟାଣ୍ଡଲୁମ୍ କ୍ଲଷ୍ଟର ଲାଗି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରି ଆସୁଛି, ଯେନ୍ଥିରେ କି ନ୍ୟାଚୁରାଲ ଡାଇ ଟ୍ରେନିଂ ପ୍ରୋଗ୍ରାମ ଗୋଟେ ପାର୍ଟ ହେ। ତ ଆଗରୁ ଆମର କଲେଜରେ 7 ଦିନିଆ ପ୍ରୋଗ୍ରାମ ମାନେ ହେଇଥିଲା। ଏଇଟା ତାର ସଫଳତା ଦେଖିକରି ଆଜି କଲେଜରେ ଗୋଟେ ମାସିକିଆ ନ୍ୟାଚୁରାଲ ଡାଇଂ ପ୍ରୋଗ୍ରାମଟେ ଷ୍ଟାର୍ଟ ହେଇଛି ଆଜି, ଯେଉଁଥିରେ ସିଡବିର ସହଯୋଗ ଅଛି ଆଉ ଆଦିତ୍ୟ ବିର୍ଲା ଯେଉଁ ତାଙ୍କର ସେଲୁଲୋଜ୍ ଡିଭିଜନ ଅଛି, ତାଙ୍କର ସହଯୋଗ ଅଛି। ସମ୍ବଲପୁରୀ ବସ୍ତ୍ରାଳୟର ସହଯୋଗରେ, ଓରମାସର ସହଯୋଗରେ ଆଜି ଆମେ କାର୍ଯ୍ୟକ୍ରମ କରିଛୁ।
ଆଜି ଯେନ୍ କାର୍ଯ୍ୟକ୍ରମ ଥିଲା, ଏଟା ଓର୍ମାସ, ସିଡାକ୍ ଆଉ ବିର୍ଲା ଇମ୍ପେରିଆଲ କଲେଜର ଜଏଣ୍ଟ ଗୋଟେ ଭେଞ୍ଚର। ନ୍ୟାଚୁରାଲ ଡାଏ ଉପରେ ଆମର ପଶ୍ଚିମ ଓଡ଼ିଶାର ବୁଣାକାରମାନଙ୍କୁ ଆୱାରନେସ୍ କରାଯାଉଛି। 25 ଡେଜ୍, 26 ଡେଜ୍ର ପ୍ରୋଗ୍ରାମ, ଯାହାଦ୍ୱାରା ଲୋକ ନ୍ୟାଚୁରାଲ ଡାଏ କେନ୍ତା କରିପାରିବେ, ଶିଖିପାରିବେ। କାରଣ ଆପଣମାନେ ଜାଣିଛନ୍, ଆଜି ଡେଟ୍ ଅର୍ଗାନିକ୍ ଆଉ ନ୍ୟାଚୁରାଲ ଉପରେ ବହୁତ ବଢ଼ିଆ ମାର୍କେଟ ଅଛି। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତାର ବହୁତ ଡିମାଣ୍ଡ ଅଛି। ତ ସେଇଥିଲାଗି ବୁଣାକାରମାନଙ୍କର ଆୱାରନେସ୍ ଟ୍ରେନିଂ ଲାଗି ପ୍ରୋଗ୍ରାମ କରାଯାଇଛି।
ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ, ଭାଇସ୍ ପ୍ରେସିଡେଣ୍ଟ, ବିର୍ଲା ସେଲୁଲୋଜ ଗ୍ରାସିମ୍। ଏଠି ଆମେ ବରଗଡ଼ରେ ଆଜି ପ୍ରଡ଼କ୍ଟ ଡେଭଲପମେଣ୍ଟ ଉପରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରୁଛୁ ବରଗଡ଼ ୱିଭର୍ସ ମାନଙ୍କ ପାଇଁ, in association with SIDBI. Imperial College ବରଗଡ଼ରେ ପ୍ରୋଗ୍ରାମ ହେବ, ନେକ୍ସଟ ଗୋଟେ ମାସ ଯାଏଁ କଣ୍ଟିନ୍ୟୁ କରିବ। ସେଠି ଆମେ ମାନଙ୍କୁ ଆମର ବରଗଡ଼ର ଟ୍ରାଡ଼ିସନାଲ୍ ୱିଭିଂ, ଯେଉଁଥିରେ ସେମାନେ ଆମର ବିର୍ଲା ସେଲୁଲୋଜ୍ ଏକ୍ସେଲର ୟାର୍ନ ୟୁଜ୍ କରିବେ ଆଉ ନ୍ୟାଚୁରାଲ୍ ଡାଇଙ୍ଗ ଉପରେ କେମିତି ସେମାନେ କାମ କରିପାରିବେ ନ୍ୟାଚୁରାଲ୍ ଡାଏଜ୍ ୟୁଜ୍ କରିକି, ପ୍ରାକୃତିକ କଲର୍ ଯେଉଁ କୁହନ୍ତି, ଯେଉଁଟା ଆମ ଏନଭାୟରନମେଣ୍ଟ ପାଇଁକି ଭଲ, ସ୍କିନ୍ ପାଇଁ ଭଲ, ତାର ସେମାନେ ଶିଖିବେ ଏକ୍ସଟ୍ରାକ୍ଟ କେମିତି କରିବେ ଆଉ ତାକୁ ଡାଏ କେମିତି କରିବେ। ଆଉ ତାପରେ ଯେଉଁ ପ୍ରଡ଼କ୍ଟ ସେମାନେ ବନେଇବେ, ଭିସ୍କୋଜ୍ର ନ୍ୟାଚୁରାଲ୍ ଡାଏଡ୍ ପ୍ରଡ଼କ୍ଟ, ତାକୁ ସେମାନେ ମାର୍କେଟ କେମିତି କରିପାରିବେ, କଷ୍ଟମରମାନଙ୍କୁ, ବାୟରମାନଙ୍କୁ ପ୍ରେଜେଣ୍ଟ କେମିତି କରିପାରିବେ, ସବୁ ଜିନିଷ ଉପରେ ତାଙ୍କୁ ଟ୍ରେନିଂ ଦିଆଯିବ। ଆଉ 30th ଆଉ 31 ଅଗଷ୍ଟରେ ୟାର ଭ୍ୟାଲିଡିକ୍ଟରୀ ଇଭେଣ୍ଟ ଆଉ ବାୟର ସେଲର ମିଟ୍ IIM ସମ୍ବଲପୁରରେ ହେବାର ଅଛି।
M. Ananthan, Head of Office, IIHT, Bargarh. Today in Imperial College, they started the dyeing immersion training program. That is a natural dyeing ka training program है. Very nice program है. सभी लोग पार्टिसिपेट करना है।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।